କବିତାର ଶୀର୍ଷକ ଆଶ୍ୱାସନା। ରାତିଟା ହାଉଳି ଖାଇ କଡ଼ ଲେଉଟାଏ। ରାତିଟା ହାଉଳି ଖାଇ କଡ଼ ଲେଉଟାଏ ପେଚାର କୁହାଟରେ, ବିଲୁଆ ନନାର ହୁକିହୋ ଡାକରେ। ଛାଇ ଛାଇଆ ନିଦଟା ଚାଉଁକିନା ଭାଙ୍ଗିଯାଏ। ସେମିତି ଚାହିଁ ରହେ ଘଣ୍ଟାକୁ, ଶୁଣେ ମିନିଟ୍ କଣ୍ଟାର ଟିକ୍ ଟିକ୍ ଆୱାଜ। ଭରିଯାଏ ମନ ଭିତରେ ଅନେକ ପ୍ରଶ୍ନ, ଅନେକ ଆଶଙ୍କା, ଅନେକ ଚିନ୍ତା। ଉଠିଯାଏ ଟେବୁଲ ପାଖକୁ ନିତିଦିନ ପରି। ଖେଳେଇ ଚାଲେ ପୁରୁଣା ଡାଏରୀ ପୃଷ୍ଠା ସବୁ, ଯିଏ ସାଇତି ରଖିଛି ଆମର ସ୍ମୃତି ଚିହ୍ନ ତା ଦେହରେ। ପଢ଼ି ଚାଲେ ତୋ ପାଇଁ ଲେଖିଥିବା କବିତା ସବୁ। ଆଖି ଖୋଜି ବୁଲେ ଦେଖିବାକୁ, ପଢ଼ିବାକୁ କେମିତି କଟିଥିଲା ଆମର ଦିନଗୁଡ଼ାକ। ଛାଡ଼ି ଆସିଥିବା ସ୍ମୃତି ସବୁ ପାଗଳ କରିଦିଏ। କିଛି ସମୟ ପରେ ପୁଣି ଫେରିଆସେ ବାସ୍ତବତାକୁ। ନିଜକୁ ଚୁମୁଟେ, ନା ମୁଁ ଠିକ୍ ଅଛି। ମରିସାରିଲା ପରେ ବି ବଞ୍ଚିଛି। ଭାଙ୍ଗି ଯାଇଛି ମନ, ତୁଟି ଯାଇଛି ବିଶ୍ୱାସ, ରହିଯାଇଛି ପ୍ରତିଶ୍ରୁତି ଅଫସୋସ ଭିତରେ। ଚୁରମାର ହେଇଯାଇଛି କଳ୍ପନା ଜଳ୍ପନାର ମହଲ। ତଥାପି ମୁଁ ବଞ୍ଚିଛି। ପାହାନ୍ତିଆ ପବନରେ ବି ଯନ୍ତ୍ରଣା ବହୁତ। ମନକୁ ଆଶ୍ୱାସନା ଦିଏ, କେବେ ବି ବିଶ୍ୱାସ ତୁଟିବନି, କେହି ବି ଛିଡ଼େଇ ପାରିବେନି ଆମର ମମତାର ଡୋରିକୁ। ମୁଁ ବଞ୍ଚିଛି, ବଞ୍ଚିଥିବି ଜନ୍ମ ଜନ୍ମାନ୍ତର ପାଇଁ ଆଶା ଆଉ ଭରସାକୁ ନେଇ। ଆଶ୍ୱାସନା ତ ଜୀବନର ପାଥେୟ।